ଦେଖିଲୁ, ସଦାବେଳେ କେତେ ଆଖିରୁ ଅଶ୍ରୁ ଗଳଉଛି। ସତେ କଣ ରାମ ଆସିବ ନା ରାବଣକୁ ବିନାଶ କରିବାକୁ ଏଠୁ ଉଦ୍ଧାର କରିବ? ଏଇବା ଚାଲିଲୁ, ତାକୁ ସେଇ କଥା କହିଦବା।
ଆମ ରାଜାଙ୍କ କଥାରେ ରାଜି ହୋଇଗଲେ ଆମ ରାଜା କେତେ ଖାଇବାକୁ ଦେବେ, ନାଇବାକୁ ଦେବେ, ଆଉ ପିନ୍ଧିବାକୁ ବି ଦେବେ।
ସଙ୍ଗାତ, ଚାଲେ ତାକୁ ସେଇ କଥା କହିବା।
ଚାଲେ। ରାଜାଭାରିଜା ହୋଇଲେ ମଜାପାଇବୁ କେତେ।
ରାଜା
ରାଜାଭାରିଜା ହୋଇଲେ ମଜାପାଇବୁ କେତେ। ଖାଇବୁ କେତେ, ନାଇବୁ କେତେ, ଖାଇବୁ କେତେ, ନାଇବୁ କେତେ, ପିନ୍ଧିବୁ କେତେ ଲୋ। ରାଜାଭାରିଜା ହୋଇଲେ ମଜାପାଇବୁ କେତେ।
ଏଇଠି ଖାଲି କଣ ଖାଇବୁ ନାଇବୁ? ଏଇଠି ସଙ୍ଗାତ, ସୁନା ପଲଙ୍କରେ ଶୋଇବ।
ସତରେ ନା କଣ ବା?
ହଁ ବା ସଙ୍ଗାତ।
ଆଉ ଆମ ରାଜା କଥାରେ ରାଜି ହେଇଯାଉନୁ।
ଏଇଠି ସୀତା, ସୁନା ପଲଙ୍କ
ପଲଙ୍କର ପରେ ଗୋରି ଶୋଇଥିବୁ ଯେତେବେଳେ। ସୁନା ପଲଙ୍କର ପରେ ଗୋରି ଶୋଇଥିବୁ ଯେତେବେଳେ। କୋଇଲି ପରା ଯୋଡ଼ାକୁ ଯୋଡ଼ା, କୋଇଲି ପରା ଯୋଡ଼ାକୁ ଯୋଡ଼ା, ସେବିବେ କେତେ ଲୋ। ରାଜାଭାରିଜା ହୋଇଲେ ମଜାପାଇବୁ କେତେ।
ସଙ୍ଗାତ, ଖାଲି କଣ ସେତିକି?
ଆହୁରି ପୁଣି ଅଛି ବା।
ଏଇଠି କେମିତିଆ ଚୁଡ଼ି ପିନ୍ଧିବ ଜାଣିଛ? ପାଣି ଚୁଡ଼ି ନୁହେଁ ବା।
ଆଉ କୋଉ ଚୁଡ଼ି ବା?
ଏଇଠି ସୀତା, ହୀରା
ପଥରର ଚୁଡ଼ି ଗୋରି ନାଇଥିବୁ ଯୋଡ଼ି ଯୋଡ଼ି। ହୀରା ପଥରର ଚୁଡ଼ି ଗୋରି ନାଇଥିବୁ ଯୋଡ଼ି ଯୋଡ଼ି।
ନାଗର ଛବି
ଦେଖିଲେ କବି, ନାଗର ଛବି ଦେଖିଲେ କବି, ଗାଇବେ ଗୀତେ ଲୋ। ରାଜାଭାରିଜା ହୋଇଲେ ମଜାପାଇବୁ କେତେ।
ଏଇ ସୀତା, ଖାଲି ସେତିକି ନୁହେଁ ବା, ତୁ ଯଦି ରାଜି ହେଇଯିବୁ ନା, ଆମ ରାଜା ତତେ ପାଟ ଶାଢୀ ଦେବେ। ଖାଲି ତ ପିନ୍ଧୁଥିବୁ, ଖାଉଥିବୁ, ନାଉଥିବୁ। ସଙ୍ଗାତ, ସେଇ କଥା ଚାଲ ତାକୁ ବୁଝାଇଦେବା।
ଚାଲ ବୁଝେଇବା।
ଏଇଠି ସୀତା, ନାଲି ନାଲି ପାଟ
ଶାଢ଼ୀ, ସୁନେଲି ରଙ୍ଗର ଧଡ଼ି।
ତାର ନାଲି
ନାଲି ପାଟ ଶାଢ଼ୀ, ସେ ତ ସୁନେଲି ରଙ୍ଗର ଧଡ଼ି।
ଗୋରା ଦେହକୁ ମାନିବ ତୋର,
ଗୋରା ଦେହକୁ ମାନିବ ତୋର, ଚାହିଁବେ କେତେ ଲୋ। ରାଜାଭାରିଜା ହୋଇଲେ ମଜାପାଇବୁ କେତେ। ହେଲେ ସଙ୍ଗାତ, ଆହୁରି ଗୋଟେ କଥା ଆମେ ଛାଡି ଯାଇଛେ।
କୋଉ କଥା ସଙ୍ଗାତ?
ଏଇଠି ଯେ ଆମର ସୀତା ମାତା ଯଦି ଆମ କଥାରେ ରାଜି ହେଇଯିବେ ନା, ଆମ ରାଜା ଘୋଡ଼ାରେ ଧରି ରାଇଜ ସାରା ବୁଲାଇବେ।
ଏଇଠି ସୀତା, ଆମ
ରାଜାଙ୍କର ଅଛି ଘୋଡ଼ା, ସେ ତ ସବାରି ଯୋଡ଼ାକୁ ଯୋଡ଼ା। ଆମ ରାଜାଙ୍କର ଅଛି ଘୋଡ଼ା, ସେ ତ ସବାରି ଯୋଡ଼ାକୁ ଯୋଡ଼ା।
ଯେତେ ପ୍ରକାର ବୁଝାଇଲେ ବି ବୁଝେ ନାହିଁ ରାମ ପତ୍ନୀ ସୀତା। ଆରେ ବା, ହେ ତ୍ରିଜଟା, ତାକୁ ଆଜି ମୁଁ ବୁଝାଇଦେବି। ହେ ସୀତା, କାହିଁକି ସଦା ସର୍ବଦା ଅବନୀକୁ ମଥାପତି ବେନି ନେତୃ ଗଡ଼ାଉଛ ଅଶ୍ରୁ? ତୁ କାହିଁକି ସୁନ୍ଦରୀ ମନ୍ଦ ବୁଦ୍ଧି ଧରି ମୋଠାରେ କରିଛୁ ମାନ? ତୁ କାହିଁକି ସୁନ୍ଦରୀ ମନ୍ଦ ବୁଦ୍ଧି ଧରି ମୋଠାରେ କରିଛୁ ମାନ? ସ୍ଥିରି କରି କୁହ ରମଣୀ ରତନ, ମତେ ଅମିୟ ବଚନ, ମନୁ ଛାଡ଼ ଗୋ ଭୀତି, ରାମ କର ମୋର ସଙ୍ଗେ ପ୍ରୀତିରେ, ମନୁ ଛାଡ଼ ଗୋ ଭୀତି। ହେ ସୀତା, ଭୁଲି ଯାଇ ରାମ ନାମ ହୃଦୟରୁ ତୋର, ଭଜ ଏବେ ରାବଣର ନାମ। ଆସ ଆସ ସୀତା, ବାହୁରେ ବାହୁ ଛନ୍ଦି ମନରେ ଅନେକ ଆଶା ନେଇ ଆମେ ଅନ୍ଧକାରକୁ ଚାଲିଯିବା। ତଥାପି ନୀରବ। ହେ ସୀତା, ତୁ ଯଦି ରାବଣର ସର୍ତ୍ତରେ ରାଜି ହଉ, ରାବଣ ତୋ ପାଇଁ କଣ କରିବ ଜାଣୁ? ମୋ ପାଟ ମହିଷୀ ମନ୍ଦୋଦରୀ ଆସି ହୋଇବ ତୋହର ଦାସୀ। ମୋ ପାଟ ମହିଷୀ ମନ୍ଦୋଦରୀ ଆସି ହୋଇବ ତୋହର ଦାସୀ। ଅନୁକ୍ଷଣେ ଖଟୁଥିବେ ତୋ ନିକଟ ସହସ୍ର ଅସୁରୀ ଆସି, ଛାଡ଼ି ଏପରି ସୁଖ ଲୋ, କିମ୍ପା ବସିଛୁ ହୋଇ ବିମୁଖ, ଛାଡ଼ି ଏପରି ସୁଖ। ତ ଯଦି ମୋ ସର୍ତ୍ତରେ ରାଜି ହଉ, ଓ ମୋର ପାଟ ମହିଷୀ ରାଣୀ ମନ୍ଦୋଦରୀକୁ ଆଣି ତୋ ନିକଟରେ ଦାସତ୍ୱ କରାଇବି। ଆଉ ମଧ୍ୟ ତୋର ସେବା ଶୁଶ୍ରୂଷା ପାଇଁ ତୋର ଚତୁଃପାର୍ଶ୍ୱରେ ସହସ୍ରାଧିକ ରାକ୍ଷସୀ ବେଢ଼ି ବସିବେ। କଣ କହୁଛୁ? ତଥାପି ନୀରବ। ଆରେ ମା, ତୁ ମନେ କି ଭାବିଛୁ ଜଗି ଆସି ରାମ ମୋର ଲଙ୍କାକୁ ଆସିବ? ତୁ ମନେ କି ଭାବିଛୁ ଜଗି ଆସି ରାମ ମୋର ଲଙ୍କାକୁ ଆସିବ? ମତେ ବିନାଶିନ ଏ ଲଙ୍କା ଗଡ଼ରୁ ତୋତେ ଉଦ୍ଧାର କରିବ, ମନୁ ଏ ଆଶା ଛାଡ଼ଲୋ, କହେ ସଦାଶିବ ମୂଢ଼, ମନୁ ଏ ଆଶା ଛାଡ଼। ତ ତାହେଲେ ଏଇ ଗର୍ବ ଦମ୍ଭ ନେଇ ବସି ଅଛୁ ନା? ସ୍ୱାମୀ କେବଳ ତୋର ଲଙ୍କା ଆକାଶ ପଥରେ ଅଗାଧ ସାତ ସମୁଦ୍ର ଅତିକ୍ରମ କରି ଲଙ୍କା ଆସି ବିନାଶିନୀ ମତେ ଉଦ୍ଧାରିବେ ତୋତେ? ନା, ଅସମ୍ଭବ, ଏହା ସମ୍ଭବ ନୁହେଁ କେବେ ଚିନ୍ତାଧାରା ତୋର।
ହେ ଦୁଷ୍ଟ ରାକ୍ଷସ,
ଆମ ରାକ୍ଷସ ରାବଣ
କାହିଁକି ମତେ ବିନା ଦୋଷରେ ଅପହରଣ କରି ରଖିଅଛୁ ଏ ଅସତ?
ଦୋଷ କରିଅଛି ସ୍ୱାମୀ ତୋର ରାମ, ଯାହାଦ୍ୱାରା କି ତୋତେ ଦଣ୍ଡ ଭୋଗିବାକୁ ହିଁ ହବ।
ରାବଣ ବଚନ ଶୁଣି ଯାଇ କୁହନ୍ତି,
ହଁ, କହ।
କଣ କହିଲ ସୀତା? ମନ୍ଦ ବୁଦ୍ଧି ଭୁଲ ଆଚରଣ କରିଛି। ତା ପୂର୍ବରୁ ରାବଣ ପ୍ରଶ୍ନର ଉତ୍ତର ଦିଏ ସୀତା। ବିନା ଦୋଷରେ, ବିନା ଦୋଷରେ ସ୍ୱାମୀ ଦେବରଥର ସୂପଣଖାର ନାସା ଶ୍ରବଣ କର୍ଣ୍ଣ ଛେଦନ କଣ ୟା କରୁଛନ୍ତି? ଉତ୍ତର ଦେ, ଉତ୍ତର ଦେ ସୀତା।
ପାପ ପୁଣ୍ୟକୁ ତୁ ଭୟ
ହଁ, ପାପ ଆଉ ପୁଣ୍ୟ।
ନ କଲୁ ମନ।
ତାପରେ
ପର ଯୁବତୀ କି ହରି ଆଣିଲୁ ପାମର କରି, ଆଣିଲୁ ପାମର।
ହଁ, ଏକାକିନୀ ବସି ସେ ସଭା ବୃକ୍ଷ ମୂଳେ ମତି ଭ୍ରମ ଘଟିଅଛି ତୋରି। ଏ ସବୁ ପୁରୁଷ ତ ପରଯୁବତୀଙ୍କ ସହିତ ପ୍ରେମ ରଚନା କରନ୍ତି ସୀତା। ରାବଣ ଆଜି ସେଇଆ କରିବାକୁ ଯାଇ ସେ କଣ ଭୁଲ କରୁଛି?
ରାମ ଲକ୍ଷ୍ମଣ ତ୍ରିନେତ୍ରୀ ଆଣି ଥାନ୍ତୁ ମତେ, ସେହି ମଢ଼ିଆ ଦୁଆରୁ ଆସିଥାନ୍ତୁ
ହଁ, ସୀତା, ଏ ପ୍ରଶ୍ନ ମତେ ପଚାରିବା ପୂର୍ବରୁ ତମେ ଥରେ ସେଇ ଅତୀତର ଦଣ୍ଡକାରଣ୍ୟକୁ ଚାଲିଯାଅ ସୀତା। ମାୟା ରୂପୀ ରାବଣର ମାୟା ମୃଗ, ଆଉ ସେଇ ମାୟା ମୃଗର ତ୍ରାହି ଲକ୍ଷ୍ମଣ ଡାକ ବିବ୍ରତ ହେବା ବୀର ସୁମିତ୍ରାନନ୍ଦନ। ସେଇ ମାୟା ମୃଗ ବିହ୍ୱଳିତ କରିବେନି ଭ୍ରାତ ମୋହି ଅପହରଣ କରିଅଛି ତୋତେ। ଯେଉଁ ସ୍ୱାମୀ ତୋର ରାମ ମାୟା ରୂପୀ ରାବଣର ମାୟା ମୃଗ ପଛରେ ହସ୍ତେ ଧରି ଧନୁ ଅସ୍ତ୍ର ଉନ୍ମାଦ ପରି ଧାଇଁଲା, ସେଇ ରାମ କଣ କରିଥାନ୍ତା ମୋର?
ନିଶ୍ଚୟ ତ ଲଙ୍କା ଗଡ଼ ଭସ୍ମ ହୋଇଯିବ, ଏଠି ଯେତେ ଦର୍ପ ବିଧାତା ଲିଭିବ, ଏଠି ଯେତେ।
ସୀତା, କଣ ସତୀ ନାରୀର ଅଭିଶାପ? ସତୀ ଅଭିଶାପେ ଧ୍ୱଂସ ହେବ ଲଙ୍କା, ଧ୍ୱଂସ ହେବ ବି ସର୍ବାନନ୍ଦନ। ବିଧାତା ତମେ କାହାକୁ କହୁଛ? ସୃଷ୍ଟିର ସର୍ଜନାକାରୀ ବେଦପତି ବ୍ରହ୍ମା। ଆସ ସୀତା, ସଙ୍ଗତ ନ ଯିବ ଲଙ୍କାପୁରୀ ମଧ୍ୟେ, ଦେଶୀ ଆସିବ ନେତ୍ର ପଥେ ତବ। ସେଇ ସୃଷ୍ଟିର ସର୍ଜନାକାରୀ ବେଦପତି ବ୍ରହ୍ମା ସଦା ସର୍ବଦା ରାବଣ ନିକଟରେ ବେଦ ଉଚ୍ଚାରଣ କରେ।
ନିଶ୍ଚୟ ଶ୍ରୀ ରାମଚନ୍ଦ୍ର ଏଠାକୁ ଆସି।
କଣ କହିଲ ଦାମ୍ଭିକା
ଏଠୁ
ଆଚ୍ଛା।
ଉଦ୍ଧାର କରି।
ହେ ବନ୍ଧୁ ସାରମଣି, ବାରମ୍ବାର କଟୁକ୍ତି ତୋର ପାରିବି ସହି, ହୃତ୍ପିଣ୍ଡ ମୋ ଉଠୁଛି ଦୋହଲି। ସେ ମୁଖେ ସୀତାର ବାଣୀ ଶୁଣି କହେ ରାବଣ, ଏ ମୁଖେ ସୀତାର ବାଣୀ ଶୁଣି କହେ ରାବଣ, ଶିର ଗଜି ତର୍ଜିନ ବୀର କହେ ବଚନ। ସୀତାର ବାଣୀ ଶୁଣି ଗର୍ଜିଣ ଉଠିଲା ନିଶ୍ଚୟ ଆଜି ତୋର କପାଳ ଫାଟିଲା। ବାରମ୍ବାର କଟୁକ୍ତି କରି ନ ପ୍ରୟୋଗ, ମୃତ୍ୟୁକୁ କରୁ ଆମନ୍ତ୍ରଣ। ଆଟେରିଲ ସୀତୟା ତ ମୁଣ୍ଡ ଏହି ଏମନ୍ତରେ ଖଡଗ ବଙ୍କି ବିଂଶ। ଠିକ ଅଛି, ସେଇ ରାମ ଲଙ୍କା ଆସିବା ପୂର୍ବରୁ ତୋତେ କରି କଲେ।